ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଠାକୁର ପୂଜା ତ ମୁଁ ଜଲ୍ଦି ସାରି ଦେଇଛି। ଦେହଟା ମୋର ଭଲ ନାହିଁ ଯେହେତୁ ଥଣ୍ଡା କାଶ ଆଡ଼େ ଜୋରସେ ହେଇଯାଇଛି, କଥା ହିଁ ଭଲସେ କହିପାରୁନି। ଅଧିକ ସମୟରେ କଥା ହେଇଗଲେ କାଶ ହିଁ ଜୋରସେ ହେଇଯାଉଛି। ଆଜି ଠାକୁର ପୂଜା ତ ଏବେ ସରିଗଲାଣି ମୋର। ଯାଉଛି ସକାଳର ଖାଇବା ବନେଇବା ପାଇଁ। ଚାଲ ଯିବା ମୋ ରୋଷେଇ ଘରକୁ। ସକାଳ ଖାଇବା ଆଜି କ'ଣ ବନା ହେବ ଦେଖିବା। ଆଜି ସକାଳର ଖାଇବା ଫୁଲକୋବି ଭଜା ହେବ ଆଉ ତା ସହିତ ରୁଟି ବନା ହେବ। ଯାଉଛି ମୁଁ ଜଲ୍ଦି ଜଲ୍ଦି ଫୁଲକୋବି ଭଜା ରୁଟି ବନେଇ ଦେଉଛି। ମୁଁ ଏତିକି କାମ ସରିଲା ପରେ ପୁଣି ଆପଣଙ୍କ ସହିତ ସେ କଥା ହେଉଛି। ଏଥିପାଇଁ ଏତିକି। ଆସନ୍ତୁ ମୋ ରୋଷେଇ ଘରେ ଫୁଲକୋବି ଭଜା ଆଉ ରୁଟି ବନେଇବା। ଚା ସହିତ ବିସ୍କିଟ୍ ଖାଇଦେଇକି ତାପରେ ଯାଇକି ବନେଇବି ରୁଟି। ଆସନ୍ତୁ, କିଏ ଖାଇବ ମର୍ଣ୍ଣିଂର ଚା ସହିତ ବିସ୍କିଟ୍? ଗୁଗୁଲ, ଟିକେ ହାଇ ବାଇ କହିଦେଲ। ଗୁଗୁଲ, କ'ଣ ପାଇଁ ଆସିଛ?
ଆସିଲି କ୍ଷୀର ନେବା ପାଇଁ।
କ୍ଷୀର ନେବା? କ୍ଷୀର ନେବା କ'ଣ କରିବ?
ଯିବ, କ୍ଷୀର ଆସିବ।
ଆଉ ତମେ କାହିଁ ଆସୁନଥିଲ?
ଆମର ବା ସ୍କୁଲ ଥିଲା।
ସ୍କୁଲ ଥିଲା? ପାଠ ପଢୁଛ? କ'ଣ ପାଠ ପଢ଼ିଲଣି?
ଯୋଉ ହେଲାଣି 1 2 ହେଲାଣି, ପୁଣି 1 2, ଆଉ ହେଲା ଯୋଉ ABCD, ପୁଣି ସ୍ପେଲିଂ ଯୋଉ ABCD ଆଉ ହେଲାଣି ଯୋଉ 41 ସ୍ପେଲିଂ, 1 ସ୍ପେଲିଂ।
ଆଉ ହଜମିଲା ଦିଟା ଖାଇଦିଅ। ଏଇ ହଜମିଲା, ଏଇ ହଜମିଲା, ହଜମିଲା କିଏ ଖାଇବ? ତୁମର କମ୍ପ୍ଲିଟ୍ ସବୁ ହେଇଗଲା। ତରକାରୀ ବି ସେ ଆଣିକି ଦେଇ ସାରିଲେଣି। ବାସ୍, ଖାଲି ବାବା ଆସିଲେ ତାଙ୍କୁ ଖାଇବା ପିଇବା ହେଇଯିବ। ଖାଇବା ସମସ୍ତ ସରିଲା ପରେ ମୁଁ ଛାତକୁ ଯିବି, ଗ୍ଲୁକୋଜ୍ ପିଇବ। ଗ୍ଲୁକୋଜ୍ ପିଇ ଆସିଲା ପରେ ଖରାବେଳ ପାଇଁ ଖାଇବା କ'ଣ ସବୁ ମାନେ ପରିବା ସବୁ କଟାକଟି କରିଦେବି। ଭଲ ଲାଗୁନି ନା ତ ବାବା ଆସିନାହାନ୍ତି, ତା ଭିତରେ ଭାବୁଛି କଟାକଟି କରି ରଖିଦେଇଥିବି, କରିବି ଖାଇ ପିଇ ସାରିଲା ପରେ। ବାପା ତ ଖାଇକି ଆମର ଯାଇସାରିଲେଣି, ଏବେ ଖାଇକି ଯାଇସାରିଲେଣି। ମୁଁ ଖାଇ ବର୍ତ୍ତମାନ ଏବେ ବର୍ତ୍ତମାନ ହେଇ କ୍ଷୀର ଗରମ କରି ନେଉଛି। ମୋତେ ଟିକେ କ୍ଷୀର ରୁଟି ଖାଇବାକୁ ବହୁତ ଭଲ ଲାଗେ। ଖାଇସାରିଲା ପରେ ତାପରେ ବାପା ଖାଇବାକୁ ଆସିନଥିଲେ, ମୁଁ ଏପଟେ କଟାକଟି କରିଦେଇଛି ରୋଷେଇ ପାଇଁ। ସିମ କମ୍ ଥିଲା, ସେଥିପାଇଁ ଦୁଇଟା କୋବି, ଫୁଲକୋବି ସେଥିରେ ପକାଇ ଦେଇକି ଭାଜିଦେବି। ଆଳୁ କାଟି ଦେଇକି ଧୋଇକି ରଖିଦେଇଛି। ଏପଟେ ପୋଟଳ ତରକାରୀ ହେବ। ପୋଟଳ ଆଳୁ ମଧ୍ୟ ତାକୁ ଧୋଇକି ରଖିଦେଇଛି। ମସଲା ବି ସଜଡ଼ା ସଜଡ଼ି କରିଦେଇଛି। ବିନା ପିଆଜ ରସୁଣ ହେବ ନା, ସେଥିପାଇଁ ମସଲା ସଜଡ଼ା ସଜଡ଼ି କରି ରଖିଦେଇଛି। ଖାଇସାରିକି ରୋଷେଇ ପାଇଁ ଷ୍ଟାର୍ଟ ହେଇଯିବ, ଖରାବେଳ ରୋଷେଇ ପାଇଁ। ଏବେ ଆଜି ଖାଇବେନି, ଖରାବେଳେ ଟିକେ ମଗେଇକି ଖାଇବେ। ଏଇଠି ମୁଁ ପୋଟଳଟା କଷିଦେବି। ତେଲଟା ପକାଇ ଦେଇଛି, ଗରମ ହେଇଯାଉ। ସାଇନ, କ'ଣ ଏଇଟା କିଏ ଦେଲା? ତେଜପତ୍ର ଗୋଟେ ପକାଇଦେଲି, ଜିରା ଦିଟା ପକାଇଦେଲି। ତେଲ ଟିକେ କମ୍ କରିଦେବା, ତେଲଟା ପୁରା ହିଟ୍ ହେଇଗଲାଣି। 4 ଚାମଚ ମସଲା ବି ଦେଇଦେଲି। ଖଡ଼ିକାଟା ସେଠି ରହିଯାଇଛି, ଡାଇନିଂ ଉପରେ ନେଇ ଆସିଲି। ଏଥିରେ କିଛି ମୁଁ କାଶ୍ମୀର ଲଙ୍କାଗୁଣ୍ଡ, କିଛି ହଳଦୀ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଲୁଣ ଗୋଟେ ଚାମଚ। ତମର ଯେତିକି ନେଇଥିବ ପରିମାଣର ସେତିକି ଲୁଣ ନେବ। ଧନିଆ ଚାମଚ ଗୋଟେ ଚାମଚ। ଧରିକି ମିକ୍ସ କରିଦେଲି।
କଢ଼େଇ ଗରମ ହେଇଗଲାଣି, ଏଥିରେ କିଛି ତେଲ ଦେଇଦେବି। ତାପରେ ମୁଁ ଆଳୁ ଭାଜି ନେବି। ତେଲ ତ ବହୁତ ଡର ଲାଗେ, ହାତ ତ ତେଲ ପଡ଼ି କେତେ ସାରା ଚିହ୍ନ ରହିଯାଇଛି। ଭଜା ମୋତେ ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ଦେଖନ୍ତୁ, କେତେ ଭଲ କଲର୍ ହିଁ ଆସୁଛି। ମୁଁ ସେଥିରେ କଞ୍ଚା ଲଙ୍କା 2ଟା ଆଡ଼୍ କରିବି, କାହିଁକିନା ଆମର କଲର୍ ଲଙ୍କା ଖାଲି ପଡ଼ୁଛି, ରାଗ ଲଙ୍କା ଗୁଣ୍ଡ ପଡ଼ୁନି। ତ ଯିଏ ବି ଖାଇବ ଲଙ୍କା, ତ ଲଙ୍କା ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେବି। ସେ କଞ୍ଚା ଲଙ୍କା ଯଦି ହୁଏ ତାହେଲେ ଭଲ ଟେଷ୍ଟ ଆସିବ ତରକାରୀର। ମୁଁ ଆଡ଼୍ କରିବି। ଯଦି ମୁଁ ସାଧା ବିନା ପିଆଜ ରସୁଣ, ତ କରି ପାଉଡ଼ର ଟିକେ ମସଲା ଜଷ୍ଟ ଟିକେ 2-3 ମିନିଟ୍ କଷିଲା ପରେ କରି ପାଉଡ଼ର ଚାମଚ ଆଡ଼୍ କରିବି। ପାଣି ଦେଇ ଟିକେ ଟିକେ ଭଲ ଏମିତି କଷିଦେବ ଭଲ, ନହେଲେ ଅଦା ସ୍ମେଲଟା ରହିବ। ଉପରେ ଆଳୁ ପକେଇଦେବା, ଟିକେ ଲୁଣ ଆଡ଼୍ କରିଦେବା, ଜଷ୍ଟ ଖାଲି ଲୁଣ ପକେଇବି। ଆଳୁ ଭାଜି ହେଇଗଲାଣି। 5 ମିନିଟ୍ ଆଳୁ ଟିକେ ଭିତରେ ଟିକେ ସିଝିଯିବ। 5 ମିନିଟ୍ ଛାଡ଼ିଦେବା। ମସଲା ମଧ୍ୟ ପୋଟଳ ଭଜା ହେଇଯିବ। ଆଞ୍ଚ ଟିକେ ସିମ୍ କରିଦେବା। ସିମ୍ କରିଦେଇ ତାକୁ ମସଲା ଭଲସେ ପଡ଼ିଯାଇଛି, ଢାଙ୍କୁଣୀ ଘୋଡ଼େଇଦେବା। 5 ମିନିଟ୍, 5 ଭିତରେ ଟିକେ ରେଡ଼ି ହେଇଯିବ। କାହିଁକିନା ଆମର ତ ସିଝି ଯାଇଛି ଆଳୁ ବି, ଖାଲି ଯେତିକି ପାଣି ପାଇଁ ଦରକାର ଫୁଟିବା ପାଇଁ ସେତିକି ଆଡ଼୍ କରିଦେବା। ଆଞ୍ଚକୁ ବେଶୀ ହାଇ କରିବେନି, ମିଡ଼ିୟମରେ ରଖିକି ଦେବୁ। 5ରୁ 7 ମିନିଟ୍ ଭିତରେ ଟିକେ ଫୁଟିବାକୁ ଛାଡ଼ିଦେବେ। ଏପଟେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ଜଷ୍ଟ ହାଲକା ଦେଖ କେତିକି ହାଲକା ଅଛି, ତାକୁ ମୁଁ ଏଥିରେ ଦେଇଦେବି, ନଷ୍ଟ ହେବ କାହିଁକି ଯେ।
ଏପଟେ ଭଜାଟା ତ ହେଇଗଲାଣି, ଆଉ ଅଳ୍ପ ସମୟ ହେବ। ବଢ଼ି ତରକାରୀ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ହେଇଗଲାଣି, ଆଉ ଟିକେ ଘୋଡ଼େଇ କୋବିଟା ଟିକେ ସିଝିବ। ତରକାରୀ ତ ପୁରା ରେଡ଼ି ହେଇଛି। ଏପଟେ ମୁଁ ଭାତ ବସେଇଛି। ତରକାରୀ ତ ହେଇଗଲା, ମୁଁ ତ ଖୋଲିଦେଲି, କାହିଁକିନା ଗରମରେ ରହିଲେ। ତରକାରୀ ଝୋଳ ଯେତିକି ଅଛି ମରିଯିବ। ଭଜା ବି ହେଇ ଆସିଲାଣି, ଆଉ ଜଷ୍ଟ ହାଲକା ହେବ।
ଚାଲିଛି ଆମର ପାଣି ଦିଆ କାର୍ଯ୍ୟକ୍ରମ। ଆଉ ଆମ ପୁପୁନ, ଗୁଗୁଲ ଏଠି ଝୁଲା ଝୁଲୁଛନ୍ତି। ଭାଉଜ ଗୀତ ଗାଇଲେଣି। ଦୋକାନ ଦେଖାଯାଉନି ଭଲସେ। Sahu Cement and Variety Store.
ଦୋକାନ ଦେଖିଦିଅ। ଆମ ଦୋକାନ ଦେଖା ତ ହଉନି ଭଲସେ, ତଥାପି ଟିକେ ଟିକେ ଦେଖା ହଉଛି। ଲେଖା ହେଇଛି କ'ଣ?
Sahu Cement and Variety Store.
ମୁଁ ବି ଆସିଲି ସିଲେଇ କରିବା ପାଇଁ। କାଲି ମୋର ବ୍ଲାଉଜ୍ କରିଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଅଧା କେତେ ସୁନ୍ଦର ହେଇଛି, ସୁନ୍ଦର ହେଇଛି ନା? ଏଇଟା ତ ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ମୁଁ କମ୍ପ୍ୟୁଟର ସହିତ ନିହାତି ଆପଣଙ୍କୁ ଦେଖେଇବି।
A few minutes later.
ମୋତେ ସରିଗଲେ ପୁରା ସିଲେଇ, ମୁଁ ଚାଲିଲି ଖାଇବାକୁ। ବାପା ତାଙ୍କ ତା ମଝିରେ ଆସିଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଏଇ ତ ମନ୍ଦିର ଖାଇବେ ନା, ତ ମୁଁ ଚାଲିଲି ଖାଇବା ପାଇଁ। ଆସ, କିଏ ଖାଇବ? ହେଇଗଲାଣି ଏବେ 4ଟା ବେଳ। ମୁଁ ଶୋଇପଡ଼ିଥିଲି, ଖାଇ ପିଇ ଦେଇକି ଏବେ ଉଠିଗଲି। ମୁଁ ଚାଲିଲି ଏବେ ଠାକୁର ପୂଜା ପାଇଁ, ସନ୍ଧ୍ୟା ସନ୍ଧ୍ୟା ଦେବା ପାଇଁ। ଚାଲନ୍ତୁ, ସନ୍ଧ୍ୟା ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଇ ସରିଲାଣି। ଏବେ ଦୋକାନକୁ ଚା ଯିବ, ଚା ବସେଇ ଦେଇଛି। ଦୋକାନ ଖୋଲା ବି ପଳେଇ ଆସିଲି ରେଡ଼ି ଚା ନେବା ପାଇଁ। ଦେଖନ୍ତୁ, ବସିଛି। ଚା ବନେଇ ସାରିଲା, ସେ ନେଇକି ଯିବ। ଥଣ୍ଡାଟା ମେଡ଼ିସିନ ଖାଇଲା କମୁନି। ଆଉ ଦେଖେଇ ପାରିଲିନି, ମୁଁ ଗଲାବେଳେ ଅଲରେଡ଼ି ସେ ପଳେଇଲେଣି। ଚାଲନ୍ତୁ, ସେ ତ ଚା ନେଇ ଯାଇସାରିଲେଣି, ମୁଁ ବି ଟିକେ ଚା ବିସ୍କୁଟ୍ ଖାଇଦିଏ। ଥଣ୍ଡା ହେଇଯିରୁ ଭଲ ଲାଗୁନି କିଛି, ଚାଟା ହିଁ ଭଲ ଲାଗୁଛି। ତ ଚା ବିସ୍କୁଟ୍ ଖାଇଦେବା। ତ ଯଜ୍ଞ ସରିଗଲା। ଯଜ୍ଞ ସରିଲା ତ ଆଜି ଫାଷ୍ଟ କଳସ ହେଲା ଅଷ୍ଟପ୍ରହରୀ ପାଇଁ। ଚାଲନ୍ତୁ ଦେଖିବା, ଯାଉଛନ୍ତି। ଆଜି ଯେହେତୁ ଅଗିରା ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା ପାଇଁ ତଳେ ପ୍ରିପାରେସନ୍ ଚାଲିଛି। ଅଗି ଜଳା ହେବ। ଆଉ ସାଇନା ଆସିଛନ୍ତି, ମୁଁ ତାଙ୍କ ହାତରେ ଦେବି ଟମାଟର, ବାଇଗଣ। ଅଗିରେ ଯେମିତି ପକେଇବା ଆମ ପ୍ରଥା ଅଛି। ସାଇନା, ଆସ ନବ। ଆଉ 20 ଟଙ୍କା ଦେଖିବା, ଅଗି ଚଢ଼ା ହେଉଛି ସେଠି। ଷ୍ଟାର୍ଟ ହେଇଗଲା। ବାଇଗଣ, ଫାଇଗଣ, ଟମାଟୋ ଯେ ସବୁ ଆଣିଛନ୍ତି, ଅଗିରେ ପକାଉଛନ୍ତି। କୁହନ୍ତି ଆଜିରେ ତ ଆମର ଅଗି ଜଳା କାର୍ଯ୍ୟକ୍ରମ ସରିଯାଇଛି। ଆଉ ମୁଁ ଏପର୍ଯ୍ୟନ୍ତ ରୋଷେଇ ବି ବନେଇ ଯାଉଛି, ରାତି ପାଇଁ କ'ଣ ଖାଇବା ବନେଇବି। ମୁଁ ଏବେ ରଖୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ ପ୍ଲିଜ୍ କରିବା ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା।